ମୁକୁଳକୁ ନୋ। ହାମ୍ବା ଦେଖିବୁ, ହାମ୍ବା ହାମ୍ବା। ପାପା ଟିକେ ଦେଇଦେ। ଓହୋ, ଅବଶ୍ୟ ମୁଁ ହାମ୍ବା ଲଗେଇବି। ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ଫେସବୁକ୍ ଷ୍ଟାର୍ଟ କରିବା। ତ ଏବେ ସାଇଙ୍କ ବାବା ଚିକେନ୍ ନେଇକି ଆସିଛନ୍ତି, ତ ମୁଁ ଯାଉଛି ଏବେ ଚିକେନ୍ ରାନ୍ଧିବି। ଆଉ କାଲି ଟିକେ ଶାଗ ଥିଲା, ତ ସେ ଶାଗଟା ବି ଆଜି ଭାଜି ଦେଇଛି। ଭାତ ବି ହେଇସାରିଛି, ବାକି ରହିଲା ଚିକେନ୍। ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବି, କାହିଁକିନା ସାଇଙ୍କ ବାବା ବି ଖାଇନାହାନ୍ତି କିଛି। ତ ସିଏ କହିଲେ ମୁଁ ରୋଷେଇ ସରିଲା ପରେ ମୁଁ ଖାଇବି। ତ ଯାଇକି ମୁଁ ଜଲ୍ଦି ଆଗ ଚିକେନ୍ ରାନ୍ଧିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଶାଗ ଆଜି ଶାଗ ଭାଜିବି। ଏଠି ତେଲ, ପିଆଜ ଆଉ ଶୁଖିଲା ଲଙ୍କା ପକେଇକି ଏଥିରେ ମୁଁ ଚିକେନ୍ ରଖିଛି, ଆକୁ ପାଣି ଟିକେ ପକେଇକି ଧୋଇଦେବି। ଚିକେନ୍ ଧୋଇଲା ପରେ ପିଆଜ କାଟିବି। ଏବେ ରସୁଣ ଛଡ଼ଉଛି, ଅଦା ରସୁଣ ଛଡ଼େଇକି ତାକୁ ବାଟିବି। ପିଆଜ କାଟିକି ମୋ 12 ବାଜିଗଲାଣି ଏଠି। ଟିକେ ହାଲତ ଚିକେନ୍ ଖାଇବ ଯେ ମାନେ କାନ୍ଦି କାନ୍ଦି ଖାଇବ। ଯାଉଛି ଆଳୁ କାଟିଦେବି। ଏବେ ଆଳୁ ଫ୍ରାଏ କରୁଛି, ପିଆଜ ଫ୍ରାଏ କରୁଛି। ଏଠି ତ ଆଳୁ ଫ୍ରାଏ କରିକି ରଖିଛି। ଏଠି ଚିକେନ୍ ପାଣି ପକାଇ ଦେଇଛି। ଏଠି ଟମାଟୋ ଅଛି, ଏଠି ସବୁ ଭଲ ମସଲା ଗୁଡ଼ାକ ଅଛି। ଏଠି ଅଦା ରସୁଣ ପେଷ୍ଟ ଅଛି। ପିଆଜ କାଟିକି ମୋ ଆଖିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଜେଲକା ପୁରା ସତରେ କାନ୍ଦୁଥିଲା ବୋଲି। ତ ରୋଷେଇ ଷ୍ଟାର୍ଟ କଲି। ତ ଚିକେନ୍ ତ ଏବେ ରାନ୍ଧିବି। ସାଇ ଆଉ ତାଙ୍କ ବାବା ଯାଇଛନ୍ତି ନାନୀ ଘର ଆଡ଼େ, କାହିଁକିନା ସାଇ ରୋଷେଇ କରିବାକୁ ଦେଉନି, ସେ ଖାଲି କାନ୍ଦୁଛି ମୋବାଇଲ ଦେଖିବା ପାଇଁ। ସେଇଥିପାଇଁ ମୁଁ ତାକୁ ନାନୀ ଘର ଆଡ଼େ ପଠାଇ ଦେଇଛି। ମୁଁ ଏଠି ରୋଷେଇ କରୁଛି। ରୋଷେଇ ସରିଲା ପରେ ସାଇକି ଡାକିବି, ମୁଁ ତାକୁ ଆଳୁ ପକାଇବି। ଚିକେନ୍ ହେଇଗଲା, ହେଉଛି ଶାଗ ଭଜା, ଆଉ ଏଠି ତ ଭାତ ଅଛି, ଆଉ ଏଇଠି ତ ଚିକେନ୍ ତରକାରୀ ଫାଇନାଲ୍ ହେଇଗଲା। ସାଇଙ୍କ ବାବା ଆସିଲେ ଖାଇବେ। ବାପ ପୁଅ କଲେ ଏଣ୍ଟ୍ରି। ହାଏ, ଖାଇବୁ?
ମା ଡାକୁଛି, କଣ ଶୁଖୁଆ ହେଲାଣି ଯାହା କହିଲା।
ବାବା ନାମ ଖାଇବ? ନାମ ନାମ ନାମ।
ମା ଡାକୁଛି। ମା ଟିକେ ମା ତରକାରୀ।
ଖାଇବୁ ସାଇ? ଏ ଦେଖେ।
ତମେ ବାଜୁନ ବହୁତ ତରକାରୀ।
ଆମ ପାଇଁ ତମେ ବାଢୁନ। ବାବା, ଏମିତି ଟିକେ ଅନେଇଦେଲୁ, ଅଳ୍ପ କରିଦେଲୁ। ଏଇଠି ଅଳ୍ପ କରିଦେ। ଆଳୁ ଦେବି? ଆଳୁ, ତୁ ଆଳୁ ଖାଇବୁ?
ହଁ।
ତା କାଲ ଚୁମା ଦେଇଦେଲୁ। ଦିଦି, ବାବା।
ସବୁ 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 ଦେଖିବା ଭଲ ଲାଗୁଛି। ମୋ ଗୁଦୁ ଏ ମୋ ବାଙ୍ଗିରି, ଏଇଟା ମୋ ବାଙ୍ଗିରି। ତା ମୁଁ ଚୁମା ଦେବି, ଝିଅ ପୁଅ ସବୁ ପୁଅ ଚୁମା ଦେଲୁ। ଗଲେ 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 ଗଲେ।
କହୁଛି। କୋଉଠୁ ଶିଖି ଯାଇଛି ଯେ।
ମା ମୁଣ୍ଡ ଛାନିଆ ବାବା ବ।
ଚୁମା ଦେଇଦେ। ତୁ ବି ଏମିତି କରିଦେ। ତୁ ବି ଚୁମା ଦେଇଦେ। ମାଲୋ।